ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1312, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ବି ଜୁନିୟର ଟିଚର ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବି ଆପଣଙ୍କର SSB PGT preparation କରୁଛନ୍ତି, ଆଗାମୀ ଫେଜ୍ ଆସିବାର ଅଛି, ଆଣ୍ଡ ଆପଣଙ୍କର OVS preparation କରୁଛନ୍ତି, OVS ବି ଅଧା ସିଟ୍ ଫିଲ୍ଅପ୍ ହେଲା, ଅଧା ଫିଲ୍ଅପ୍ ହେଲାନି, ତ ବାକି ନେକ୍ସଟ ଫେଜ୍ ଆସିବ, ତ ଆମ ସହ ଯୋଡ଼ି ହେଇପାରିବେ। ଠିକ୍ ଅଛି, ହାଇସ୍କୁଲ ମେନ୍ ପାଇଁ ଅଲସୋ। ତ ଆପଣ ଦେଖିବେ ବୁକ୍ର ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ବହୁତ ଜଣ କହୁଛନ୍ତି ଆପଣ ପ୍ରମୋଟ୍ କରିବା ପାଇଁ କହୁଛନ୍ତି। ଦେଖନ୍ତୁ, ପ୍ରମୋସନ୍ ଆପଣ ମାର୍କେଟରୁ ବି ଆଣୁଛନ୍ତି, ଆପଣ TBW ଆଣୁଛନ୍ତି, ରେନବୋରୁ ଆଣୁଛନ୍ତି, ଆଇକେୟାର, ଏ ତିନିଟା ପବ୍ଲିକେସନ୍ ଅଛି ତ ଆଉ ତ କାହାର ନାହିଁ ନା। ବଟ୍ ମାର୍କେଟରୁ ଆପଣ 35% ଡିସକାଉଣ୍ଟରେ ପାଇବେନି। ଯଦି ମାର୍କେଟରୁ ଆଇକେୟାର ଆଣିବେ, ତାହେଲେ ନ ଆଣିକି ଡେସ୍କ୍ରିପସନ୍ ଲିଙ୍କ୍ରୁ ଆଣନ୍ତୁ। ଏଥିରେ ମୋର କିଛି ବିଜନେସ୍ ନାହିଁ। ଦେଖନ୍ତୁ, 35% ଗୋଟେ ବୁକ୍ରେ ଡିସକାଉଣ୍ଟ ପରେ ମୋତେ ଆଜ୍ଞା କିଏ ଟଙ୍କାଟା ଦେବ? ଠିକ୍ ଅଛି, ଛାଡ଼ନ୍ତୁ, କହିବା ଲୋକ କହିବେ ସେଥିରେ କ'ଣ ଅଛି। ବଟ୍ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର advertisement for recruitment lecturer non government aided college 488। ଏଇଟା ଇସ୍ୟୁ ହେଇଯାଇଛି ଅଲରେଡ଼ି। ଆପଣଙ୍କର 11 ତାରିଖରୁ, 11 ସେପ୍ଟେମ୍ବର ଆପ୍ଲାଏ ଷ୍ଟାର୍ଟ ହେବ ଆଣ୍ଡ 13/10 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଆପଣ ssbodisha.ac.in ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଡେଡ଼ଲାଇନ୍ ଆପଣଙ୍କୁ ଦେଇ ଦିଆଗଲା, ସେ ଡେଡ଼ଲାଇନ୍ ଆପଣ ଆପ୍ଲାଏ କରିବେ ଆଣ୍ଡ ନିଶ୍ଚିତ ଭାବରେ ନଭେମ୍ବର ପାଖାପାଖି ଆପଣ ଏକ୍ଜାମ୍ ଦେଖିବାକୁ ମିଳିବ। ଆଉ ତାର ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ 1800 ଭ୍ୟାକାନ୍ସି, 1800+ ପୋଷ୍ଟ ଭ୍ୟାକାନ୍ସି ଅଛି, ବଟ୍ ସେତିକି ବାହାରିନି। 1000 ପୋଷ୍ଟ ବାହାରିଛି, 800 ବାହାରିନି। ତେଣୁ ସବୁ କାଟାଗୋରୀ ପୋଷ୍ଟ କମେଇଛନ୍ତି ସେମାନେ। ବଟ୍ ସବଜେକ୍ଟ ମୁଁ ଯେଉଁ ସିକ୍ୱେନ୍ସ ଦେଖିଥିଲି, ସେ ସିକ୍ୱେନ୍ସରେ ଅଛି, ଆପଣ ଦେଖିପାରିବେ। Anthropology, botany, chemistry, commerce and economics, education, English ଅଧିକା 138ଟି ଅଛି, ହିନ୍ଦୀ ଆଣ୍ଡ ହିଷ୍ଟ୍ରି 120ଟି ଅଧିକା ଅଛି, ଆଣ୍ଡ ହୋମ୍ ସାଇନ୍ସ ପାଞ୍ଚଟି, IRPM, logic, philosophy and mathematics ଅଛି 34ଟି, ଓଡ଼ିଆ ଅଛି 182, ଫିଜିକ୍ସ ଅଛି 30ଟି ଆଣ୍ଡ ପଲିଟିକାଲ ସାଇନ୍ସ 114। ମାନେ 100 ଉପରେ ଯାଇଥିବା ପୋଷ୍ଟ ହେଉଛି English, history, Odia, political science, ଏତିକି 100 ଉପରେ ଯାଇଛି ପୋଷ୍ଟ। ଓକେ, ଆଣ୍ଡ ଦେନ୍ ଆପଣଙ୍କର psychology, Sanskrit and sociology, statistics, Telugu, Urdu, zoology, ଏତିକି ପୋଷ୍ଟ, 1065 ପୋଷ୍ଟ। ତ ଆପଣ ଦେଖିବେ ଓଡ଼ିଶା ରିପୋର୍ଟର ପକ୍ଷରୁ ଆଜି ଗୋଟେ ଟ୍ୱିଟ୍ ଗୋଟେ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ସ୍କୁଲ ଆସିପାରୁନଥିବା ପିଲାମାନଙ୍କୁ, ଦିବ୍ୟାଙ୍ଗ ଛାତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକ ଶୁଖିଲା ରାସନ ଘରେ ସେମାନଙ୍କୁ ଦେଇ ଦିଆଯିବ। 6ରୁ 14 ବର୍ଷ ଦିବ୍ୟାଙ୍ଗ ଏବଂ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଘରେ ରାସନ ଦିଆଯିବ। ଶ୍ରେଣୀ ଅନୁସାରେ ରାସନ ପ୍ରଦାନ ସହ ରୋଷେଇ ଖର୍ଚ୍ଚ ଆକାଉଣ୍ଟକୁ ଦିଆଯିବ। ଶିକ୍ଷକଙ୍କୁ ଆଉ କେତେ କାମ ଦେଲେ ମନ ଶାନ୍ତି ହୁଅନ୍ତା? ପାଠ ଆଉ କାହିଁ ପଢ଼େଇବେ? ଠିକ୍ ଅଛି, ଦେଖନ୍ତୁ, ଆପଣ ନିଷ୍ପତ୍ତି ନେବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ରାଜଗାଙ୍ଗପୁର ବିଓଙ୍କର ମନମୁଖୀ କାର୍ଯ୍ୟକଳାପ। ଆପଣଙ୍କର କାରଣ ହେଉଛି 3 ବର୍ଷ ଯେଉଁମାନଙ୍କର ଉଚ୍ଚ ପଦାଧିକାରୀମାନେ ଅଛନ୍ତି, 3 ବର୍ଷ ପୂରଣ ହେଲେ ଅନ୍ୟତ୍ର ବଦଳି ନିୟମ ଅଛି, କିନ୍ତୁ ବିଓଙ୍କ ପାଖରେ ଏହା ଲାଗୁ ହେଉନାହିଁ। କେଉଁଠି ଲାଗୁ ହେଉନାହିଁ? ଟିଚର ବି 10 ଇୟର୍ସରେ କମ୍ପଲସରି ଟ୍ରାନ୍ସଫର ରୁଲ୍ ଅଛି, ବଟ୍ ଲାଗୁ ହେଉନି। ତ ଏନେଇ ମାନେ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ଆପଣ ଦେଖିପାରିବେ। And Odisha Government High School Secondary NPS Teacher Association, ଆପଣ 30/8ର ଚିଠି ଦେଖିବେ। Prayer to provide extra benefits, exact benefits, repeal service provision। ଆପଣ ଜାଣିଛନ୍ତି ଯେ 3 ବର୍ଷ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟ କରିବା, ଛଅଟା ଇନକ୍ରିମେଣ୍ଟ, ଏସବୁ ହେଇପାରିଲାନି ସବୁ ଟିଚରଙ୍କ କ୍ଷେତ୍ରରେ ଯେଉଁମାନେ 2013 ପୂର୍ବରୁ ପୋଷ୍ଟିଂ ପାଇଥିଲେ। ସେଥିପାଇଁ ସେମାନଙ୍କ ଡିମାଣ୍ଡ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 15 ଦିନ ସ୍କୁଲ ବନ୍ଦ ରାସ୍ତାରେ। ଗୋଟେ ଘରୋଇ ସ୍କୁଲ ନବୋଦୟ ବିଦ୍ୟାଳୟ କ୍ୟାମ୍ପସ୍ ଚାଲିଥିଲା, ନବୋଦୟ ବିଦ୍ୟାଳୟର ଫଙ୍କସନ୍ ପାଇଁ ସେମାନେ ଏଟାକୁ ବନ୍ଦ କଲେ। ତ ସେତେବେଳେ ଅଭିଭାବକଙ୍କ ଦାବି ରହିଛି ଯେ କାହିଁକି ବନ୍ଦ ହେଲା? ଓକେ, ଆଉ ଆମେ ପଇସା, ଅଭିଭାବକ ଗୋଟେ ମାଇଣ୍ଡ ସେଟ୍, ଆମେ ପଇସା ଦେଉଛୁ, ମାସକୁ 15 ଦିନ ପଇସା ଦେଉ, କାହିଁକି ବନ୍ଦ ହେଲା? ସ୍କୁଲ ବି ଆରେଞ୍ଜମେଣ୍ଟ କରିବା ଦରକାର, କିନ୍ତୁ ଯଦି ସେମିତି କିଛି ସିଚୁଏସନ୍ ଅଛି, ବୁଝିବା ବି ଦରକାର। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର 43 ଦିନରେ ନିଯୁକ୍ତିପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କର ଧାରଣା। ଗୁରୁ ଦିବସ ଆନ୍ଦୋଳନ ଜୋରଦାର କରିବେ ବୋଲି ଧାରଣା ଆପଣ ଦେଖିପାରୁଛନ୍ତି। ଯୁକ୍ତ ଦୁଇ, ଯୁକ୍ତ ତିନି ବିଦ୍ୟାଳୟ, ମହାବିଦ୍ୟାଳୟ ସଂସ୍ଥା ଅନୁଷ୍ଠାନ ପରିଚାଳନା କମିଟି ଦ୍ୱାରା 1 ଜୁନ 2008ରୁ 30 ନଭେମ୍ବର 2023 ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକାମାନେ 43 ଦିନ ଧରି ଧାରଣା କରିଛନ୍ତି। ଓକେ, ଆଣ୍ଡ ଯୋଗାଣ ସହାୟକ ଆପଣଙ୍କର ଚେତାବନୀ, ସ୍ଥାୟୀ ନକଲେ ବର୍ତ୍ତମାନ ଆନ୍ଦୋଳନ ହଟେଇବୁନି, ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ଗୋଟିଏ ଶ୍ରେଣୀରେ ଦୁଇଟି କ୍ଲାସ୍। ସବୁବେଳେ ଆପଣଙ୍କର ଗୋଟେ ଜିନିଷ ହେଉଛି ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ, ତେଣୁ ମଲ୍ଟି ଟିଚିଂ ସବୁବେଳେ ଆପଣଙ୍କର ଦେବାକୁ ପଡ଼ୁଛି। ପାନୀୟ ଜଳ ସୁବିଧା ନାହିଁ, ଶୌଚାଳୟ ପରିତ୍ୟକ୍ତ ହୋଇପଡ଼ୁଛି। ତ ପ୍ରାଥମିକ ସ୍କୁଲ ବ୍ୟବସ୍ଥା ବିପର୍ଯ୍ୟସ୍ତ, ବଟ୍ ପ୍ରାଥମିକ ସ୍କୁଲକୁ 2 ଲକ୍ଷ ଟଙ୍କା, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବା ରିଫର୍ମେସନ୍ ପାଇଁ, ଏଇଟା କାହିଁ ସହଜରେ ହଜମ ହେଲାନି? ଏଥିରେ ବି ହେଇପାରିବନି। 9600 ପିଲା ମୁକ୍ତ ବିଦ୍ୟାଳୟକୁ ଫେରିଛନ୍ତି। ଅଧାରୁ ପାଠ ଛାଡ଼ିଥିଲେ, ଅନୁପସ୍ଥିତ ବି ରହିଥିଲେ। ଆପଣଙ୍କର ଏସ୍ଆଇଏସ୍ରେ ମାଗଣା ପାଠ୍ୟ ବ୍ୟବସ୍ଥା ଯେହେତୁ କରାଗଲା, ସେମାନେ ଫେରିଛନ୍ତି। ଆଣ୍ଡ ସ୍ଥାୟୀ ନକଲେ ହଟିବନି ଯୋଗାଣ ସହାୟକ, ଯାହା ଆପଣଙ୍କ ପାଇଁ ଦେଖାଉଥିଲି। ଏବଂ ସାଧାରଣ ପରିଷଦ ଗଠନ ବିଳମ୍ବ। ଓଡ଼ିଶା ସାହିତ୍ୟ ଏକାଡେମୀର 21 ବର୍ଷର ନିଯୁକ୍ତି ନାହିଁ। ଆୟୁଷ ଡାକ୍ତର ଦେଖନ୍ତୁ, ଗୋଟେ କଥା ହେଲା ସେମାନେ ରେଗୁଲାରାଇଜ୍ କରାଯାଉ ନାହିଁ। ଜୁନିୟର ଟିଚର ଯେମିତି ସେ ସେମିତି ରହିଛନ୍ତି, ତ ନିଯୁକ୍ତି ବି ଦେଉନାହାନ୍ତି ସରକାର। ଏବଂ ସରିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମଲେଖା। ନାମ ଲେଖାଇଛନ୍ତି 67 ଜଣ ଛାତ୍ରଛାତ୍ରୀ। ଆଦିବାସୀ ଭାଷା ଏବଂ ଐତିହ୍ୟ, ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ସମସ୍ତ ସିଟ୍ ପୂରଣ ହେଇଯାଇଛି। ନେକ୍ସଟ ଆପଣ ଦେଖିବେ, କୋଟାରେ ଆତ୍ମହତ୍ୟା ରୋକିବାକୁ ଆକ୍ସନ୍ ପ୍ଲାନ୍। ଆପଣ ଜାଣିଛନ୍ତି, ଆପଣଙ୍କର ପିଲାମାନଙ୍କର ମନ୍ଥଲି ଟେଷ୍ଟ, ୱିକଲି ଟେଷ୍ଟକୁ କଲେକ୍ଟର ବ୍ୟାନ୍ କରିଛନ୍ତି। ସପ୍ତାହରେ ଦିନେ ଅଧା ପାଠ ପଢ଼ାଇବାକୁ ଏବଂ ଅଧା ଖେଳକୁଦ ପାଇଁ ପରାମର୍ଶ ଦିଆଯାଇଛି, ଯାହା ଆପଣ ଦେଖିପାରିବେ ଚିତ୍ର। ଆଣ୍ଡ ରାଜ୍ୟ ମୁକ୍ତ ବିଦ୍ୟାଳୟ ନାମଲେଖା ଆରମ୍ଭ କରାଯାଇଛି, ଯାହା ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ। ପ୍ରାଥମିକ ପିଲାଙ୍କ ପାଇଁ ଲାଇବ୍ରେରୀ ପୁସ୍ତକରେ ତ୍ରୁଟି, କାହିଁକିନା ଆପଣ ଚିତ୍ର ଦେଖିପାରିବେ, ଇଣ୍ଡିଆନ୍ ଫ୍ଲାଗ୍କୁ ଓଲଟା ଦେଖାଯାଇଛି। ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶାର ମାନେ ପ୍ରତି ଗୋଟେ ପୁସ୍ତକ ପ୍ରତ୍ୟାହାର ପାଇଁ ଓସେପା ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇଟା ନିଶ୍ଚିତ ଭାବରେ ଆମର ମାନେ ଭାରତର ଜାତୀୟ ପତାକା, ଭାରତର ସମ୍ମାନ ପ୍ରତି ଏଇଟା ଅପମାନ। ଆଣ୍ଡ ଘରୋଇ ସ୍କୁଲରେ 20,000 ଆପଣଙ୍କର ଆର୍ଟିଇ ସିଟ୍ ଖାଲି ପଡ଼ିଛି। କାହିଁକି ଏସବୁ ହେଉଛି? ଦାୟିତ୍ୱରୁ ଖସୁଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। 20,000 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି ଏବଂ ଉପାନ୍ତ ଅଞ୍ଚଳରେ ପ୍ରଚାର ପ୍ରସାର ହେଇପାରୁନି, ଆୱାରନେସ୍ ହେଇପାରୁନି। ବାସ୍ତବରେ ଆଜ୍ଞା, ଲୋକ ଜାଣିପାରୁନାହାନ୍ତି ପ୍ରୋସେସ୍। ଏବଂ ତ୍ୱରାନ୍ୱିତ ହେଲା ସରକାରୀ ପ୍ରକ୍ରିୟା। ଆଗୁଆ ନିର୍ବାଚନ ପାଇଁ ଚର୍ଚ୍ଚା ଜୋର ଧରିଛି। ତିନି ଦଳ ଜିତିବା ନେଇ ଆଶଙ୍କା। ଆପଣ ଛାଡ଼ନ୍ତୁ, ଏଇଟା ରାଜନୀତି କଥା, କିନ୍ତୁ ବେଳେବେଳେ ଇଲେକ୍ସନ୍ ହେଲେ ଗୋଟେ କଥା, ରିକ୍ରୁଟମେଣ୍ଟ ଉପରେ ଏଇଟା ପ୍ରଭାବ ପଡ଼ିବ। ଯେଉଁ ରିକ୍ରୁଟମେଣ୍ଟ ଆସିଯାଇଛି ବା ଆସିବାକୁ ଯାଉଛି, up to code of conduct ନଭେମ୍ବରରେ ହୁଏତ, ମିଡ଼ ଅଫ୍ ନଭେମ୍ବର ଲାଗିପାରେ। ତେଣୁ ନଭେମ୍ବର ସୁଦ୍ଧା ଯେଉଁ ପୋଷ୍ଟ ଆସିବା କଥା ଆସିଯିବ, ବାକି ରହିଯିବ। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, 5T ସଚିବଙ୍କର ଯାଜପୁର ଗସ୍ତ। 76 ମାଧ୍ୟମିକ ଏବଂ 50 ଡିଗ୍ରୀ କଲେଜ ରୂପାନ୍ତର କରାଯିବ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଆଣ୍ଡ ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଲା ପାଞ୍ଚ ଆସନ। ଏବଂ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ନାମଲେଖା ସୁଯୋଗ। 31ରେ ମୁକ୍ତ ବିଦ୍ୟାଳୟ ନାମଲେଖା କରାଯିବ, ଆପଣ ଯାହା ଦେଖୁଛନ୍ତି। ଏବଂ ସରକାରୀ ମେଡ଼ିକାଲ କଲେଜ ହାଉସ୍ ସର୍ଜନଙ୍କର ଷ୍ଟାଇପେଣ୍ଡ 50% ବୃଦ୍ଧି ପାଇଛି। ଶ୍ରେଣୀ ଉପଯୋଗୀ ପୁସ୍ତକ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ନେକ୍ସଟ ଆପଣ ଦେଖିପାରିବେ, ଶିକ୍ଷକ ଅଭାବରୁ ସ୍କୁଲ ଗେଟ୍ ତାଲା ପକାଇଛନ୍ତି ଅଭିଭାବକ ଟାଙ୍ଗୀ ଅଞ୍ଚଳରେ। ଏବଂ ଯେଉଁ ରିଫର୍ମେସନ୍ ହୋଇଛି ଆପଣଙ୍କର, ସେ ନେଇ ସମସ୍ତ ଡିକ୍ଲାର ତ କରାଯାଉଛି, ବଟ୍ କେତେ କରାଯାଉ ସେଇଟା ହେଉଛି କଥା। ସାଙ୍ଗଠନିକ ନିଷ୍ପତ୍ତି ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର, ଯାହା ଆପଣ ଦେଖିପାରିବେ। ୟୁପିଟିଏଫ୍ ନେତୃତ୍ୱରେ ଯାହା ଆପଣଙ୍କର ବିଗତ ଦିନରେ ଯାହା ନିଷ୍ପତ୍ତି ନିଆହେଇଛି, ତାକୁ ସମର୍ଥନ ବି ଜଣାଇଛି। ଆଗାମୀ ଦିନରେ ଯାହା ନିଷ୍ପତ୍ତି ନିଏ ତାକୁ ସମର୍ଥନ ବି ଜଣାଇବ। ଏବଂ କିଛି ଆପଣଙ୍କର ଖଳ ପ୍ରକୃତି ବ୍ୟକ୍ତିମାନେ ଆମର କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ, ଆମର କଥା ହେଉଥିବା କାର୍ଯ୍ୟକୁ ନିଜେ କରୁଛନ୍ତି ବୋଲି ଦର୍ଶାଇବା ଉଦ୍ଦେଶ୍ୟରେ ପୂର୍ବରୁ ଖବରକାଗଜରେ କଳା କ୍ରୀଡ଼ା ଶିକ୍ଷକ ଆନ୍ଦୋଳନରେ ସାମିଲ ନାହାନ୍ତି ବୋଲି ମିଥ୍ୟା ଖବର ଛାପିବା ହୀନ ପ୍ରୟାସ ଚଳାଇଛନ୍ତି। ତେଣୁ ସେଥିରୁ ଦୂରେଇ ରୁହନ୍ତୁ, ସେଥି ବହୁ ଅସୁବିଧାର ସମ୍ମୁଖୀନ ପଡ଼ିବେ ନହେଲେ। ସେଥିପାଇଁ ଏଇଟା ଆପଣଙ୍କର ସମସ୍ତ ସଚେତନ କରାହେଇଛି। ନିଶ୍ଚିତ ଭାବରେ ଏଇଟା କରିବା ବି ଆବଶ୍ୟକ। ଓକେ, ନେକ୍ସଟ ରହିଛି, ଆପଣ ଦେଖିବେ Office of the Block Education Officer, Kesinga, Kalahandi. ଏଠି ଜଣେ ଟିଚର, ଆସିଷ୍ଟାଣ୍ଟ ଟିଚରଙ୍କୁ ଶୋ କଜ୍ ନୋଟିସ୍ କରିଛନ୍ତି ଯେ due to your negligence, your disobey an order higher authority and with discipline action will not be taken against you. ତ ଏଠି ଆପଣ ଦିଆହେଇଛି ଯେ କ'ଣ ପାଇଁ ନା ୱିଦାଉଟ୍ ପ୍ରପର୍ ଡ୍ରେସ୍ କୋଡ଼୍। କାହିଁକି ଡ୍ରେସ୍ କୋଡ଼୍? ମୁଁ ଗୋଟେ କଥା ସବୁବେଳେ କହିଛି, ଡ୍ରେସ୍ କୋଡ଼୍ ମାଣ୍ଡାଟୋରି ନୁହେଁ, ସରକାର ପଇସା ଦେଉନାହାନ୍ତି। ଯେଉଁମାନେ ଏମିତି ଆପଣ ଚିଠି କରୁଛନ୍ତି, ତାଙ୍କୁ କୋର୍ଟକୁ ଟାଣନ୍ତୁ। ଥରେ କୋର୍ଟକୁ ଟଣା ହେଲେ, ଗୋଟେ ବିଓ ନାଁରେ ପର୍ଟିକୁଲାରଲି ଆପଣଙ୍କର ମାନେ ଗୋଟେ କୋର୍ଟ କେସ୍ ହେଲେ ସେମାନେ ସମସ୍ତେ ସଚେତନ ହେବେ। କାହିଁକିନା ଆପଣଙ୍କର ଏତେ ମାନେ ଆପଣଙ୍କର ଗୋଟେ, ଆପଣ ଏଜୁକେସନ୍ ଅଫିସର, ଆପଣ ସର୍ଭିସ୍ କୋଡ଼୍ ନିୟମ ଜାଣୁନାହାନ୍ତି, ଆପଣ ଗୋଟେ ରୁଲ୍ ରେଗୁଲେସନ୍ ଜାଣୁନାହାନ୍ତି, ମନ ଇଚ୍ଛା ଚିଠି କରିଦେଉଛନ୍ତି। କ'ଣ ପାଇଁ? ଦରମା ବନ୍ଦ ଆପଣଙ୍କର। ଓକେ, ତ ଛାଡ଼ନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଯେଉଁ ମାନେ ସାଲାରୀ ଅଗଷ୍ଟ ମାସର ଆପଣ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଆପଣ କଲେକ୍ଟରଙ୍କୁ ଜଣାନ୍ତୁ, ତା ସହିତ ଏଇଟାକୁ ଆପଣଙ୍କର ହାଇକୋର୍ଟକୁ ଟାଣନ୍ତୁ। ଠିକ୍ ଅଛି, ଡାଇରେକ୍ଟ ହାଇକୋର୍ଟ ଟାଣନ୍ତୁ। And High Court of Odisha, Cuttack advertisement ଆସିଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ for the post of district judge. ତ ଏଠି ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଗୋଟେ ଗ୍ରାଜୁଏଟ୍, ଲ ଗ୍ରାଜୁଏଟ୍ ଥିବା ଦରକାର ଆପଣ ଆପ୍ଲାଏ ପାଇଁ। ଏକ୍ସପିରିଏନ୍ସ ମାଗିଛି। ଏକ୍ଜାମିନେସନ୍ ଫି ଆପଣ ଚେକ୍ କରି ଆପ୍ଲାଏ କରିନେବେ।
ପେଶାରେ ଶିକ୍ଷକତା, ନିଶାରେ ସାବଧାନ। ବହୁତ ଜଣଙ୍କ ନିଶା ଆଜ୍ଞା ଡିଫରେଣ୍ଟ ଅଛି, ପେସା ଡିଫରେଣ୍ଟ ଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ବହୁତ ସାଧୁବାଦ। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘ ଆପଣ ଦେଖିବେ, ସାଙ୍ଗଠନିକ ନିଷ୍ପତ୍ତି ଯାହା ନିଆଯାଇଛି ତାହା ଆପଣଙ୍କୁ ଜଣାଇ ଦିଆହେଇଛି। ଆଗାମୀ ଦିନରେ 3/9ରେ ରାଜ୍ୟସ୍ତରୀୟ ବୈଠକ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ ଜଣାଇ ଦିଆହେବ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ।